ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଦ୍ମପୁର ଭାରତୀୟ ଜନତା ପାର୍ଟିର ଏକ ଦଳ ପଦ୍ମପୁର ଉପ-ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବରଗଡ଼ ଏ.ଡି.ଏମଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ର ଅନୁଯାୟୀ, ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଏକ ମୁଖ୍ୟ ବିଷୟ ହୋଇ ଛିଡ଼ା ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଇବା ସହିତ ପରିସ୍ଥିତିର ଭୟାବହତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ପ୍ରସଙ୍ଗକୁ ଜାତୀୟ ବିପତ୍ତି ଭାବେ ଘୋଷଣା ମଧ୍ୟ କରିସାରିଲେଣି। ଭାରତରେ ଏପର୍ଯ୍ୟନ୍ତ କରୋନାରେ ମାତ୍ର 2 ଜଣ ପ୍ରାଣ ହରାଇଥିଲେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଅତ୍ୟନ୍ତ ବଢ଼ି ଯାଇଥିବାରୁ ଏହାର ସଚେତନତା ପାଇଁ ଅତ୍ୟନ୍ତ ଜରୁରୀ। ଏଣୁ ସରକାର ବିଭିନ୍ନ କଟକଣାମାନ ଲାଗୁ କରୁଛନ୍ତି ଏବଂ ବ୍ୟାପକ ସଚେତନା ଅଭିଯାନ ମଧ୍ୟ ଆରମ୍ଭ କରିଥିଲେ ହେଁ ପଦ୍ମପୁରରେ ବର୍ତ୍ତମାନ ସୁଦ୍ଧା କୌଣସି ଆଖି ଦୃଶିଆ ସଚେତନା ଆରମ୍ଭ ହୋଇନଥିବା। ଏଣୁ ଭାରତୀୟ ଜନତା ପାର୍ଟି ତରଫରୁ ଉକ୍ତ ପ୍ରସଙ୍ଗକୁ ନେଇ ଅଧିକ ସଚେତନା ସୃଷ୍ଟି କରିବାକୁ ସ୍ଥାନୀୟ ପ୍ରଶାସନକୁ ନିବେଦନ ସହ ବିଜ୍ଞପିତ ଅଞ୍ଚଳ ପରିଷଦ ତରଫରୁ ସଫେଇ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ମାସ୍କ ଓ ଗ୍ଲୋଭ୍ସ ଭଳି ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦେବା ସହ ଅଞ୍ଚଳର ନାଳ ନର୍ଦ୍ଦମାକୁ ସଫା ରଖିବା ଏବଂ ସପ୍ଲାଇ ପାଣିରେ ଆସୁଥିବା ନର୍ଦ୍ଦମା ପାଣି ଧ୍ୟାନ ଦେବା ପାଇଁ ଅନୁରୋଧ କରାଯାଇଥିବା ଏବଂ ଅନ୍ୟପକ୍ଷରେ ମୋଟ 6 ଗୋଟି ବ୍ଲକକୁ ନେଇ ଗଠିତ ପଦ୍ମପୁର ଉପଖଣ୍ଡର ମୁଖ୍ୟ କାର୍ଯ୍ୟାଳୟ, କୋର୍ଟ କଚେରୀ, ଉପଖଣ୍ଡ ଚିକିତ୍ସାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଇତ୍ୟାଦି ଉପରେ ଉପଖଣ୍ଡର ସମସ୍ତ ଜନସାଧାରଣ ପ୍ରତିଦିନ ନିର୍ଭର କରୁଥିବାରୁ ପଦ୍ମପୁର ସହରରେ ଦିନକୁ ଦିନ ଜନଗହଳି ବଢ଼ିବାରେ ଲାଗିଛି ଏବଂ ପଦ୍ମପୁରରେ ଥିବା ମୁଖ୍ୟ ଛକଗୁଡ଼ିକରେ ବେଆଇନ ଭାବରେ ସରକାରୀ ଜମି ଅଧିଗ୍ରହଣ ହୋଇଥିବାରୁ ରାସ୍ତା ସଂକୁଚିତ ହେଉଛି। ଏଣୁ ଏ ଦୁର୍ଘଟଣାମାନ ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷ କରି ସନ୍ଧ୍ୟା ସମୟରେ ରାସ୍ତା କଡ଼ରେ ଲାଗୁଥିବା ଠେଲା ଏବଂ ଟେମ୍ପୋ ଗୁଡ଼ିକ ପାଇଁ ଯାତାୟାତରେ ଅସୁବିଧା ହେଉଥିବାରୁ ଏହା ଉପରେ ଧ୍ୟାନ ଦେବା ସହ ମୁଖ୍ୟ ଛକମାନଙ୍କରେ ଟ୍ରାଫିକ୍ ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦେବା ଏବଂ ପୁରୁଣା ବସ୍ତି ଭିତରକୁ ପ୍ରତିଦିନ ଭାରୀ ଯାନବାହନ ପ୍ରବେଶ କରୁଥିବାରୁ ରାସ୍ତାଗୁଡ଼ିକ ଭାରୀ ଯାନବାହନର ଭାର ସହି ନପାରି ଭାଙ୍ଗିବାକୁ ବସୁଛି। ଏଣୁ ଏହା ଉପରେ ମଧ୍ୟ ସମାଧାନର ଦିଗ କାଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଭାରତୀୟ ଜନତା ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରୀତେଶ କୁମାର ବହିଦାର, ବରିଷ୍ଠ କାର୍ଯ୍ୟକର୍ତ୍ତା ନାରାୟଣ ପୁରୋହିତ, ଆଦିତ୍ୟ କୁମାର ରଥ, ନରେଶ ସୁନ୍ଦର ସାହୁ, କୁନାଲ ପାଣିଗ୍ରାହୀ, ପ୍ରମୋଦ ମେହେର, ରାଜୀବ ଲୋଚନ ବଗର୍ତ୍ତି, କିଶୋର ସାହୁ, ନବକିଶୋର ମେହେର ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।